ବର୍ତ୍ତମାନ ମୃତଦେହ ରଖିକି ରାସ୍ତାରୋକ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି, ତା ସହିତ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଦିପଡ଼ା ଛକ ପାଖର ଦୃଶ୍ୟ ଏବଂ ଏଠି ମୃତଦେହକୁ ରଖିକି ରାସ୍ତାରୋକ କରାଯାଇଛି। ଏବଂ ଦାବି କଣ କଣ ରହିଛି ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଦାବି କଣ ରହିଛି ଯେ ପ୍ରକୃତରେ ଆପଣମାନେ ମୃତଦେହକୁ ଏଠି ରଖିକି ବ୍ୟବଚ୍ଛେଦ ପରେ ରାସ୍ତାରୋକ କରୁଛନ୍ତି, କାହିଁକି ରାସ୍ତାରୋକ?
ରାସ୍ତାରୋକ ଏବେ ଦେଖୁନ୍ ସାର୍, ଲାଷ୍ଟଟା ଆମେ ନେଇକରି ଯିବାର ଥିଲା ଆମେ ଶମଶାନ ଘାଟ, କିନ୍ତୁ ତାଙ୍କର ରିଲେଟିଭ ମାନେ ଯିଏ ଅଛନ୍ ସେ ତାଙ୍କୁ ଡିଟେନ୍ କରି ରଖାଯାଏ ରେଙ୍ଗାଲିରେ। ଆମର ଡିମାଣ୍ଡ ଏଇଟା ଥିଲା ଯେ ସେ ତାକୁ ଇନକେ ଆନି ଦଉନ୍, ଆମେ ଆରାମସେ ଯିବୁ।
ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କୁ ଆଣିଦେବା ପାଇଁ ଆଉ କଣ ଦାବି ଅଛି?
ସେଇଟା ଦାବି ଅଛି। ତାର ବି ଆମର ଡିମାଣ୍ଡ ବି ଏଇଟା ଅଛି ଯେ ଆସୁଛି ଦିନରେ ଆଜି ଗୋଟେ ଛୁଆଟା ମଲା, କାଲି ଆଉ ଅନେକ ଛୁଆ ମରବେ। ଏଇ ରାସ୍ତାରେ ଟୁରିଷ୍ଟ ବସ୍ ବନ୍ଦ କରାଯାଉ ଆର୍ 50 ଲକ୍ଷ ଟଙ୍କାର ଡିମାଣ୍ଡ ରଖାଯାଉ।
ତିନୋଟି ଦାବି ରହିଛି: 50 ଲକ୍ଷ ଟଙ୍କା କ୍ଷତିପୂରଣ, ଟୁରିଷ୍ଟ ବସ୍ ସନ୍ଧ୍ୟା 6ଟା ପରେ ବନ୍ଦ କରିବା ଏବଂ ଅଟକ ଲୋକମାନଙ୍କୁ ଛାଡ଼ିବା।
ଏବେ ଯୋଉଟା ଆମେ ବସିଛୁ, ଯେତେ ଲୋକ ଅଟକ ରଖାଯାଇଛି, ଡିଟେନ୍ କରି ରଖାଯାଇଛି, ହାରାହାରି 10-12 ଅଛନ୍ତି ସେ ପାଖାପାଖି। ତ ଆମେ ଚାହୁଁଛୁ
କାହିଁକି ଅଟକ ରଖାଯାଇଛି କାଲି ଗଣ୍ଡଗୋଳ ଘଟଣାରେ?
କାଲି ସେ ଜାଗାରେ ଯୋଉ ରାତିରେ ହେଇଥିଲା, ଆପଣ ବି ସେ ସମୟରେ ଥିଲେ, ତ ସେ ଜାଗାରେ ପୋଲିସ କେତେ ଜଣଙ୍କୁ ଅଟକ କରିଛି। ଆମେ ତ ଚାହୁଁଛୁ ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନେକ ଯିଏ ଦୋଷୀ ନୁହେଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏଠିକୁ ଅଣାଯାଉ। ଆମେ ବି ଚାହୁଁଛୁ ଆସୁଛି ଦିନେ ପୋଲିସ ଷ୍ଟେପ୍ ନେଉ। ଆମେ।
ଘର ଲୋକ କି ଅଛନ୍ତି, ପରିବାର ଲୋକ, ବାବୁର ପରିବାର ଲୋକ କି ଅଛନ୍ତି, ମୃତକଙ୍କର ଏଠି ଅଛନ୍ତି ସିଧାସଳଖ ଭାବେ। କଣ କାହିଁକି ମୃତଦେହ କାହିଁକି ଅଟକ ରଖିଛନ୍ତି ଆପଣ?
ଏଟା ତ ଦେଖୁନ୍, ପହଲା ଯେନ୍ କାଲି ଆକ୍ସିଡେଣ୍ଟଟା ହେଇଛେ, ଇ ଆକ୍ସିଡେଣ୍ଟଟା ପ୍ରଶାସନର ତ୍ରୁଟିରୁ ହେଇଛେ। କାରଣ ସନ୍ଧ୍ୟାରେ ଯେନ୍ ପ୍ରକାର ସମ୍ବଲପୁର ଟାଉନ ଭିଡ଼ ହଉଛେ, ଆପଣ ଯଦି ଦେଖିବେ ଅଠାପାଲିରୁ କଚେରୀ ତକ ଯେତ୍କି ଭିଡ଼ ହଉଛେ ବାକି ଟାଇମ୍ରେ ବି, ଆର୍ ସେ ଟାଇମ୍କେ ଗୋଟେ ଟୁରିଷ୍ଟ ବସ୍ ବାହାରିଆ ବସ୍ଟେ ଢୁକି ଆଲା ଆଉ ଗୋଟେ ପିଲାଟାକେ ଆକ୍ସିଡେଣ୍ଟ କରି ମାରିଦେଲା। ତାର ପ୍ରତି କାଲି ଯେନ୍ଟା ହେଇଛେ ଆପଣମାନେ ସମସ୍ତେ ଜାଣିଛନ୍। କାଲି ସେନ ଲାଠିଚାର୍ଜ ହେଇଛେ, ଆମର ନିରୀହମାନଙ୍କୁ କାଲି ଲାଠିଚାର୍ଜ କରିଛନ୍। ତ ଆମର ଡିମାଣ୍ଡ ରହିଲା ଯେ ସେ ପୀଡ଼ିତ ପରିବାର ସେ ଛୁଆକେ ନ୍ୟାୟ ଦେବାର, ତାର ନ୍ୟାୟ ଲାଗି ତାଙ୍କର ପହଲା ଆମେ ଯେମାନକେ ଡିଟେନ୍ କରାଯାଇଛେ ସେ ଡିଟେନ୍ ବାଲିକୁ ରିଲିଜ କରାଯାଉ, ଆଉ ଛୁଆ ଲାଗି 50 ଲାଖ ଟଙ୍କା ଆମେ ଡିମାଣ୍ଡ କରମୁ କମ୍ପେନସେସନ, ଯେହେତୁ ଏଇଟା ପ୍ରଶାସନର ତ୍ରୁଟି ରହିଛେ ଏବଂ ଆଗାମୀ ଦିନରେ ଯେନ୍ତା ବାହାରିଆ ବସ୍ ନାଇଁ ହେବା ରାତିର 10 ବଜେ ତକ, ଏଇଟା ଆମେ ପ୍ରଶାସନରୁ ତାଙ୍କର ଚାହୁଁଛୁ, କାରଣ ହଁ ଦାବି କରୁଛୁ।
ଦାବି କରୁଛନ୍ତି। ଦେଖନ୍ତୁ, ମୁଖ୍ୟତଃ ତିନୋଟି ଦାବି କଥା ସାମ୍ନାକୁ ଆସୁଛି ଏବଂ ପ୍ରତିବାଦରେ ମୃତଦେହକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରାଯାଇଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଆଖପାଖ ଲୋକମାନେ ମଧ୍ୟ ଏଠି ଗ୍ୟାଦରିଂ ହେଇଛନ୍ତି ଏବଂ ରାସ୍ତା ଅବରୋଧ ହେଇଛି। ଅନ୍ୟପଟେ ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି, ଏସ୍ଡିପିଓ ମାନେ ରହିଛନ୍ତି, ବିଭିନ୍ନ ଥାନା ଆଇଆଇସି ମାନେ ମଧ୍ୟ ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ରହିଛି ଏବଂ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେଇଯିବା, ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ। ସାର୍, କାଲି ସନ୍ଧ୍ୟା ରାତିର ଘଟଣା ଏବଂ ପରବର୍ତ୍ତୀ ସମୟରେ ରାତି 11ଟା ବେଳକୁ ପରିସ୍ଥିତି ମଧ୍ୟ ଶାନ୍ତ ପଡ଼ିଥିଲା, ଯେତେବେଳେ ଘୋଡ଼ି ଦିଆଯାଇଥିଲା ଲାଠି ଚାର୍ଜ ପରେ, ଏବଂ ବର୍ତ୍ତମାନ ଯେଉଁ ଦାବି ନେଇକି ପୁଣି ରାସ୍ତାରୋକ କରାଯାଇଛି, କ'ଣ ଆର ସଲ୍ୟୁସନ କଣ କେମିତି ହବ?
ଏମାନେ କହୁଛନ୍ତି ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ଡିଟେନ୍ କରାଯାଇଛି, ସେମାନଙ୍କୁ ଛାଡ଼। ଏକ। ଆଉ ଦୁଇରେ ହେଲା, ଆମେ ଷ୍ଟାର୍ଟିଂରୁ କହି ଆସୁଛୁ ଯେ ଡିସେମ୍ବର ମାସରୁ ଆମେ ସମସ୍ତଙ୍କୁ ସଚେତନ କରିଥିଲୁ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଥିଲୁ। ଏସ୍ପି ସାହେବ ବି ନିଜେ କହିଥିଲେ ଯେ ସ୍କୁଲ ଗୋଇଂ ମାଇନର ବୟମାନଙ୍କୁ ଗାଡ଼ି ଗୁଡ଼ାକ ଦୟାକରି ଦିଅନ୍ତୁନି। ତ ସେ ଯଦି ତା ବାପା ମା ସେତିକି ଦେଇନଥାନ୍ତେ, ତାହେଲେ ଆଜି ଭୁଲ ହେଇଥାନ୍ତା କି? ତ ଆମେ ସେ କଥା ଏବେ କହିଲେ ହେବନି। ତ ସେମାନେ ସେଇଟାକୁ କହୁଛନ୍ତି। ତ ଆମେ ତ କହୁନଥିଲୁ ଯେ ସେମାନେ ଯାଇକରି ସେଠି ଟେକା ପଥର ମାରନ୍ତୁ, ଅନ୍ୟ ଲୋକଙ୍କୁ ହଇରାଣ କରନ୍ତୁ। ସେ ଟୁରିଷ୍ଟ ମାନେ କ'ଣ ଦୋଷ କରିଥିଲେ କି? ଟୁରିଷ୍ଟ ମାନଙ୍କୁ କାହିଁ ପଥର ମାରିଲେ?
ତିନୋଟି ଦାବି କଥା ଯାହା ଇଏ ତ ରହିଲା, ଗୋଟିଏ ଦୁଇଟି ଦାବି କଥା ପ୍ରଥମେ ଆପଣ ରଖିଲେ କ୍ଷତିପୂରଣ, ବାକି ଯୋଉ ଟଙ୍କା କ୍ଷତିପୂରଣ କଥା କୁହାଯାଉଛି ସେ ଦାୟିତ୍ୱଟି କାହାର, ମାନେ ରାଜସ୍ୱ ବିଭାଗର ନା କାହାର?
ନା, କ୍ଷତିପୂରଣ କଥା ସେଟା ଆମେ କହିପାରିବୁ, ବୁଝିବେ ସେ ଅଲଗା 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 ବୁଝିବେ ସେ।
ରାଜସ୍ୱ ବିଭାଗ କଲେକ୍ଟର। କେତେ ଲୋକଙ୍କୁ ସାର୍ ଅଟକ ରଖାଯାଇଛି?
ବୁଝା ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଆମର, ଦେଖାଯାଉ କ'ଣ ଅଛି, ୱେଟ୍ କରିବା ଟିକେ।
ଏଇଟା ଡିଟେନସନ ହେଇଛି ନା ଆରେଷ୍ଟ ସାର୍?
2 ପ୍ଲାଟୁନ୍ ଅଛନ୍ତି, ଡିଟେନ୍ ଅଛନ୍ତି, ସେମାନେ ଅଟକ ଅଛନ୍ତି ଏବେ ଯାଏ।
ଯୋଉ ଅଟକ କେତେ ରହ କିଛି ଜଣାପଡୁଛି, କେତେ ସଂଖ୍ୟା ସାର୍?
12 ଜଣ ଅଛନ୍ତି।
12 ଜଣ ଅଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ଆପଣ କହୁଛନ୍ତି।
ହଁ,
ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଏଇଟା ବୋଧେ ସମ୍ଭବ ହେଇପାରିବ, ଅସୁବିଧା କିଛି ନାହିଁ ଯଦି ଏଇ ରାସ୍ତାରେ ହେଉଛି ଦୁର୍ଘଟଣା?
ନା, ଗାଡ଼ି ଏ ବାଟେ ଯାଉନଥିଲା, କାଲି କେମିତି କେଉଁ ବାଟରେ ପଳେଇ ଆସିଛି ସେଇଟା ମୁଁ ଆପଣମାନଙ୍କୁ କହିଥିଲି ଥରେ ଯେ ଏସ୍ପି ସାହେବ ଆମକୁ, ମୋତେ ଆଉ ଆମର ଡିଏସ୍ପି ଟ୍ରାଫିକକୁ ଏନକ୍ୱାରି କରିବା ପାଇଁ ଦେଇଛନ୍ତି। ତ ଆମେ ଫ୍ରି ହେଲେ ଯାଇକରି ଏନକ୍ୱାରି କରିକି ଆମେ ଦେବୁ ରିପୋର୍ଟ। ଯେଉଁ ଅଫିସରଙ୍କ ତ୍ରୁଟିରେ ସେ ଗାଡ଼ିଟା ପଳେଇ ଆସିଛି ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଉ ଟ୍ରାଫିକ ପୋଷ୍ଟକୁ ଅତିକ୍ରମଣ କରିକି ଆସିଛି ଗାଡ଼ି, ପରବର୍ତ୍ତୀ ସମୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଇଟ୍, ନିଆଯିବ।
କିନ୍ତୁ ରାସ୍ତାରୋକ ସାର୍ କେମିତି ହଟିବ? କାରଣ କାଲିଠାରୁ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ପୁଣି ପରିସ୍ଥିତି ସ୍ୱାଭାବିକ ହେଲା, କିନ୍ତୁ ଏବେ ପୁଣି ଥରେ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଇଏ ନର୍ମାଲସି କେମିତି ରିଷ୍ଟୋର ହେବ, ତାକୁ କେମିତି କ'ଣ କରାଯିବ?
ଆମେ ଦେଖୁଛୁ କ'ଣ ବ୍ୟବସ୍ଥା କରାହେବ ଯେ ତାର ସେମାନଙ୍କୁ ଉଠାଯିବ।
ଯେମିତି କହୁଥିଲି, ପ୍ରତିକ୍ରିୟା ରଖୁଥିଲେ ଅତିରିକ୍ତ ଏସ୍ପି, ପ୍ରତିକ୍ରିୟା ରଖୁଥିଲେ। ଗୋଟେ ପକ୍ଷରେ ମୃତଦେହ ରଖିକି ରାସ୍ତା ଅବରୋଧ ଜାରି ରହିଛି, ଅନ୍ୟ ପକ୍ଷରେ ପୋଲିସ ଫୋର୍ସ, ପୋଲିସ ଅଧିକାରୀମାନେ ଏଠାରେ ରହିଛନ୍ତି। ଆଗକୁ ଘଟଣା କି ମୋଡ଼ ନେବ ତ ଦେଖନ୍ତୁ, କ୍ଷତିପୂରଣ କଥା ଯାହା ଯେଉଁ ଦାବି ରହିଛି ତାହା ପୋଲିସର ପରିସରଭୁକ୍ତ ନୁହେଁ, କାରଣ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ତାହା ହେଉଛି ପୋଲିସର ପରିସରଭୁକ୍ତ, କିନ୍ତୁ କ୍ଷତିପୂରଣ ବାବଦରେ ତାହା ପୋଲିସର ପରିସରଭୁକ୍ତ ନୁହେଁ। କେତେ କ୍ଷତିପୂରଣ ଦିଆଯିବ, କ'ଣ କରାଯିବ ଏବଂ ଯାହା ରହିଛି ସରକାରୀ ଗାଇଡଲାଇନ୍ ଅନୁସାରେ ତାକୁ ଦିଆଯିବ ନା ଇନ୍ସୁରାନ୍ସ, ଯେଉଁ ବସ୍ ଦୁର୍ଘଟଣା ଘଟେଇଛି ସେଇ ବସ୍ର ଇନ୍ସୁରାନ୍ସ ଥିବ, ଇନ୍ସୁରାନ୍ସ କ୍ଲେମ୍ ମିଳିବ, କ'ଣ ରହିବ, ତାକୁ ନେଇକି ଯଦି କ୍ଲାରିଟି ପ୍ରଶାସନ ଏଠି ପହଞ୍ଚିକି ପ୍ରଶାସନ ପକ୍ଷରୁ ଯଦି ଏ ନେଇକି ସ୍ପଷ୍ଟତା ଦିଆଯାଆନ୍ତା, ହୁଏତ ଲୋକମାନେ କନଭିନ୍ସ ହୁଅନ୍ତେ। କାରଣ ଇନ୍ସୁରାନ୍ସର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁ ବସ୍ର ଇନ୍ସୁରାନ୍ସ ରହିଛି ସେ ବସ୍ ପାଖକୁ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ଦେବ, କେତେ ଟଙ୍କା ଦେବ ସେ ନେଇକି ଯଦି କ୍ଲାରିଟି ରହନ୍ତା, ଲୋକମାନଙ୍କୁ ବୁଝେଇ ଦିଆଯାଆନ୍ତା, ହୁଏତ ସେମାନେ କନଭିନ୍ସ ହୁଅନ୍ତେ।